ବିପୁଳ ପରିମାଣର ଚୋରା କାଠ ସହ ଟ୍ରାକ୍ଟର ଜବତ, ଡ୍ରାଇଭର ଫେରାର। ଗଞ୍ଜାମ ଜିଲ୍ଲା ପୋଲସରା ବନ ବିଭାଗକୁ ମିଳିଛି ବଡ଼ ସଫଳତା। ସୂଚନା ମୁତାବକ, ପୋଲସରା ବନାଞ୍ଚଳ ଅଧିକାରୀ ସଚିନ କୁମାର ପ୍ରଧାନ ଓ କିଛି ବନ କର୍ମଚାରୀଙ୍କ ମିଳିତରେ କୋଦଳାଠାରେ ରାତ୍ରକାଳୀନ ପେଟ୍ରୋଲିଂ କରୁଥିବା ସମୟରେ ଏକ ଟ୍ରାକ୍ଟର ଗାଡ଼ିରେ ଶାଗୁଆନ କାଠ, ଗମ୍ଭାରୀ ଭଳି ବହୁ ମୂଲ୍ୟବାନ କାଠ ବୋଝେଇ ହୋଇ ଆସୁଥିବା ସମୟରେ କୋଦଳା ବସଷ୍ଟାଣ୍ଡ ନିକଟରେ ପୋଲସରା ବନ ବିଭାଗ କାଠ ବୋଝେଇ ଟ୍ରାକ୍ଟରଟିକୁ ଜବତ କରିଛି। ଏହି ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। ହେଲେ ପୋଲସରା ବନାଞ୍ଚଳ କଥା କୁହନ୍ତୁ କିମ୍ବା ବୁଗୁଡ଼ା ବନାଞ୍ଚଳ କଥା କୁହନ୍ତୁ, ଏମିତିକି ପ୍ରାୟତଃ ବନାଞ୍ଚଳରେ ମଧ୍ୟ ଜାଣିବାକୁ ମିଳୁଛି କି କାଠ ବୋଝେଇ ଗାଡ଼ିକୁ ଜବତ କରାଯାଉଛି, କିନ୍ତୁ କାଠ ମାଫିଆ କିମ୍ବା ଗାଡ଼ି ଡ୍ରାଇଭର ଫେରାର ହୋଇଥିବା ଦେଖିବାକୁ ମିଳୁଛି। ଏଠି ସାଧାରଣରେ ପ୍ରଶ୍ନ ଉଙ୍କି ମାରୁଛି କି କାଳେ କୁଆଡ଼େ କାଠ ମାଫିଆ ଓ ବନ ବିଭାଗର ସଲାସୁତୁରାରେ ସେମାନଙ୍କୁ ଛାଡ଼ି ଦିଆ ଯାଉନି ତ? ତାହେଲେ କିପରି ବନ ବିଭାଗ ହାତରେ ଧରା ପଡୁନାହାନ୍ତି କାଠ ମାଫିଆ? ଏହାକୁ ନେଇ ଏ ଅଞ୍ଚଳର ଚର୍ଚ୍ଚା ଜୋର ଧରିଛି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।